दुकान जल गया है।
दो बस भी?
हाँ।
फिर यहाँ पे साइड में हमने देखा इंसान का हाथ पड़ा हुआ, पूरा फटा हुआ।
बहुत जोर आवाज आई, बिल्डिंग खिड़की हिल गई, खिड़की हिल गई।
ଦିଲ୍ଲୀ ବିସ୍ଫୋରଣକୁ ନେଇ ଆସୁଛି ବଡ଼ ଖବର। ବିସ୍ଫୋରଣକୁ ନେଇ ରେଳବାଇ ପୋଲିସକୁ ଆଲର୍ଟ୍ କରାଯାଇଛି। ଯାତ୍ରୀବାହୀ ଟ୍ରେନରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ବଡ଼ ଷ୍ଟେସନ ଗୁଡ଼ିକରେ ଚେକିଂ ଆରମ୍ଭ ହୋଇଛି। ଜିଆରପି ଓ ଆରପିଏଫ୍ ତନ ତନ କରି ଯାଞ୍ଚ ଆରମ୍ଭ କରିଛନ୍ତି। ସେ ଦିଲ୍ଲୀ ବିସ୍ଫୋରଣ ପରେ ସବୁଆଡ଼େ ଦେଶରେ ଆଲର୍ଟ୍ ମୋଡରେ ରହିଛନ୍ତି ଏବଂ ଟ୍ରେନ୍ର ଯାତ୍ରୀମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ଟ୍ରେନ୍ ଭିତରେ ଥିବା ଡଷ୍ଟବିନ୍ ଗୁଡ଼ିକୁ ମଧ୍ୟ ଛଡ଼ାଯାଉନାହିଁ। ସବୁ ଜାଗାକୁ ତନ ତନ କରି ଚେକିଂ କରାଯାଉଛି। ଷ୍ଟେସନରେ ପାର୍କିଂ କରାଯାଇଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି। ଏ ସମୟରେ ସେ ବଡ଼ ଖବର, ଯାହା ଦିଲ୍ଲୀ ବ୍ଲାଷ୍ଟ ପରେ, ଦିଲ୍ଲୀ ବିସ୍ଫୋରଣ ପରେ ବଡ଼ ଖବର ଆସି ପହଞ୍ଚୁଛି। ରେଳବାଇ ପୋଲିସକୁ ଆଲର୍ଟ୍ କରାଯାଇଛି। ଯାତ୍ରୀବାହୀ ଟ୍ରେନରେ ସୁରକ୍ଷା ବଢ଼ାଇ ଦିଆଯାଇଛି ଏବଂ ବଡ଼ ବଡ଼ ଷ୍ଟେସନ ଯାହା ରହିଛି ସେ ଜାଗାରେ ଚେକିଂ ଆରମ୍ଭ କରାଯାଇଛି। ଡଷ୍ଟବିନ୍କୁ ବି ଛଡ଼ାଯାଉନାହିଁ। ଜିଆରପି ଓ ଆରପିଏଫ୍ ତନ ତନ କରି ଯାଞ୍ଚ କରୁଛନ୍ତି ଏବଂ ଟ୍ରେନ୍ର ଯାତ୍ରୀମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ସମସ୍ତ ଷ୍ଟେସନ ଏବେ ଆଲର୍ଟ୍ ମୋଡରେ ରହିଛି। ଯେତିକି ବଡ଼ ବଡ଼ ଷ୍ଟେସନ ରହିଛି ସେ ଜାଗାରେ ଜିଆରପି ଏବଂ ଆରପିଏଫ୍ ତରଫରୁ ସର୍ଚ୍ଚ ଅପରେସନ ଚାଲିଛି। ପୁରା ଦେଶରେ ଆଲର୍ଟ୍ ମୋଡରେ ରଖାଯାଇଛି ଏବଂ ଟ୍ରେନ୍ ଭିତରେ ଥିବା ଡଷ୍ଟବିନ୍ ଗୁଡ଼ିକୁ ମଧ୍ୟ ଛଡ଼ାଯାଉନି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ସନ୍ଧାନୀ କୁକୁର ରହିଛନ୍ତି ଏବଂ ସବୁ ଅଞ୍ଚଳକୁ ଏବେ ଯାଞ୍ଚ କରୁଛି ଆରପିଏଫ୍ ଏବଂ ଜିଆରପି ତରଫରୁ। ବଡ଼ ବଡ଼ ଯେତିକି ଷ୍ଟେସନ ରହିଛି, କାଲି ଆମେ ଆପଣଙ୍କୁ ଚିତ୍ର ଦେଖେଇଲୁ, ଭୁବନେଶ୍ୱର ରେଲୱେ ଷ୍ଟେସନ କଥା କହିବା ବା ବଡ଼ ବଡ଼ ଯେଉଁ ମେଟ୍ରୋ ସିଟିଜ୍ ରହିଛି, ବେଙ୍ଗାଲୁରୁ କଥା କହିବା, ଦିଲ୍ଲୀ, ବମ୍ବେ, କୋଲକାତା, ସବୁ ଷ୍ଟେସନରେ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଚିତ୍ର। ଆରପିଏଫ୍ ଏବଂ ଜିଆରପି ତରଫରୁ ତନ ତନ କରି ସମସ୍ତ ଜାଗାକୁ ଚେକିଂ କରାଯାଉଛି। କାରଣ ଯେଉଁ ଘଟଣା କାଲି ଘଟିଛି ସେଇ ତା ପଛରେ କ'ଣ ରହିଛି କାରଣ ଏବଂ ତାକୁ ନେଇକି ଏବେ ସନ୍ଧାନ ଚାଲିଛି। ସେପଟେ ହାଇ ଲେଭେଲ ମିଟିଂ ଚାଲିଛି, କିନ୍ତୁ ଏବେ ମଧ୍ୟ ଆଲର୍ଟରେ ପୁରା ଦେଶ ରହିଛି। ଇଏ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଦେଖନ୍ତୁ କେମିତି ଡଷ୍ଟବିନ୍ ମଧ୍ୟ ଛଡ଼ା ଯାଉନାହିଁ, ତନ ତନ କରି ଚେକିଂ କରାଯାଉଛି। ଏବଂ ଯେଉଁ ପାର୍କିଂରେ ଯେଉଁ ଗାଡ଼ି ରଖାଯାଇଛି, କାରଣ କାଲିର ସେ I-20 ଗାଡ଼ି କଥା ଯଦି ଆମେ କହିବା, ସେ ମଧ୍ୟ ପ୍ରଥମେ ପାର୍କିଂରେ ଥିଲା, ତାପରେ ଭିଡ଼ ହେବା ପରେ ଆସିଥିଲା। ତା ମାନେ କୌଣସି ଗାଡ଼ିକୁ ମଧ୍ୟ ଛଡ଼ାଯାଉନାହିଁ। ଷ୍ଟେସନ ପାଖରେ ଯେଉଁ କାର୍ ରହିଛି, ଏୟାରପୋର୍ଟରେ ଯେଉଁ କାର୍ ରହିଛି, କୌଣସି କାର୍କୁ ମଧ୍ୟ ଛଡ଼ାଯାଉନାହିଁ। ସବୁ କାର୍କୁ ଚେକିଂ କରାଯାଉଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ସନ୍ଧାନୀ କୁକୁରମାନେ କେମିତି ଚେକିଂ କରୁଛନ୍ତି ଜିଆରପି ଏବଂ ଆରପିଏଫ୍ ତରଫରୁ ଏବଂ ଇଏ ସବୁଗୁଡ଼ିକୁ ଯାଞ୍ଚ କରାଯାଉଛି। ଏବଂ ଦିଲ୍ଲୀ ବିସ୍ଫୋରଣକୁ ନେଇ ରେଳବାଇ ପୋଲିସକୁ ଆଲର୍ଟ ମୋଡରେ ରଖାଯାଇଛି ଏବଂ ଯାତ୍ରୀବାହୀ ଟ୍ରେନରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ବଡ଼ ଷ୍ଟେସନ ଗୁଡ଼ିକରେ ଚେକିଂ ଆରମ୍ଭ ହୋଇଯାଇଛି। ଖାସ କରିକି ଜିଆରପି ଓ ଆରପିଏଫ୍ ତନ ତନ କରିକି ଯାଞ୍ଚ ଆରମ୍ଭ କରିଛନ୍ତି।
ନିହାତି ଭାବରେ ଗତକାଲି ଯେଉଁ ଘଟଣା ଦିଲ୍ଲୀରୁ ସାମ୍ନାକୁ ଆସିଲା, ରାଜଧାନୀ ଦିଲ୍ଲୀରେ ଲାଲକିଲ୍ଲା ସମ୍ମୁଖରେ ଯେଉଁ ଭୟଙ୍କର ବିସ୍ଫୋରଣର ଖବର ସାମ୍ନାକୁ ଆସିଲା, ତାପରେ 10ଟି ଗାଡ଼ି ଜଳିଗଲା, 9 ଜଣଙ୍କର ମୃତ୍ୟୁର ଖବର, 20ରୁ ଅଧିକ ଆହତ ହେବାର ଖବର, ଏହା ସମସ୍ତଙ୍କୁ ଦୋହଲାଇ ଦେଇଛି ଏବଂ ଏହା ପଛର କାରଣ ଖୋଜା ଆରମ୍ଭ ହୋଇଛି। ଗୋଟିଏ ପଟରେ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଜିଆରପି ଏବଂ ଆରପିଏଫ ତନ୍ନ ତନ୍ନ କରି ଯାଞ୍ଚ ଆରମ୍ଭ କରିଦେଇଛନ୍ତି। ଯେଉଁ ଗାଡ଼ି ପ୍ରଥମ ଏଇ ପୁରା ଆତ୍ମଘାତୀ ଯେଉଁ ଆକ୍ରମଣ କରିଥିବା କଥା ନେଇକି ସନ୍ଦେହ କରାଯାଉଛି ଏବଂ ସେ ସନ୍ଦେହ ଲିଙ୍କ ଆଧାରରେ ଏନ୍ଏସସି ଟିମ୍ ଏବଂ ଏନ୍ଆଇଏ ଟିମ୍ ଅଧିକ ତଦନ୍ତକୁ ଆଗକୁ ନେଇଛି। ତା ଭିତରେ ବର୍ତ୍ତମାନ କାଶ୍ମୀରରୁ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଗୋଟିଏ ପଟରେ ଯେଉଁ ଅଞ୍ଚଳରେ ପୁରା ବିସ୍ଫୋରଣ ଘଟଣା ସାମ୍ନାକୁ ଆସିଥିଲା, ମାନେ ଆମେ କହୁଛେ ଦିଲ୍ଲୀର ସେଇ ଲାଲକିଲ୍ଲା ସମ୍ମୁଖ ଅଞ୍ଚଳ, ସେ ସ୍ଥାନରୁ 1 କିଲୋମିଟର ପର୍ଯ୍ୟନ୍ତ ସୁରକ୍ଷା।